କିଛି ବର୍ଷ ପୂର୍ବକୁ ଚାଲିଯାଆନ୍ତୁ, ଆପଣଙ୍କୁ ହୁଏତ ସବୁ ରୋଡ଼ରେ କୌଣସି ମାର୍କ ଦେଖିବାକୁ ମିଳୁନଥିଲା। ହେଲେ ଏବେ ଅନେକ ରୋଡ଼ ଏମିତି ଅଛି ଯେଉଁଠି ଧଳା ଗାର ସବୁ ଦେଖିବାକୁ ମିଳୁଛି। ଏହି ଧଳା ଗାରକୁ ହୁଏତ ଆପଣ ନଜରରୁ ହଟାଇ ଦେଇଛନ୍ତି, କିନ୍ତୁ ଆପଣଙ୍କ ଘରର ଛୋଟ ଛୁଆ ଆପଣଙ୍କୁ ପ୍ରଶ୍ନ କରିଥିବେ। ତେବେ ଆଜି ଆସନ୍ତୁ ଏ ବିଷୟରେ କଥା ହେବା। କ'ଣ ଏହି ଧଳା ଗାର? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କ'ଣ ପାଇଁ ରାସ୍ତାରେ ଦିଆଯାଇଥାଏ ଏହି ମାର୍କ? ଏ ମାର୍କ କ'ଣ କେବଳ ଡିଜାଇନ୍ ପାଇଁ ରାସ୍ତାରେ ଦିଆଯାଉଛି ନା ୟା ପଛରେ କିଛି କାରଣ ଅଛି? ଆସନ୍ତୁ ଜାଣିନେବା। ଆପଣ ଅନେକ ଥର ଦେଖିଥିବେ, ରାସ୍ତାର ମଝିରେ ଛୋଟ ଛୋଟ ଧଳା ଗାର ଦିଆଯାଇଥାଏ ଆଉ ଅନେକ ରାସ୍ତାର ମଝିରେ ସିଧା ଲାଇନ୍ ଥାଏ। ଏଥିରୁ ଆପଣ ବୁଝି ନିଅନ୍ତୁ, ଏ ଲାଇନ୍ର ଗୋଟିଏ ପଟେ ଯିବେ ଆଉ ଗୋଟିଏ ପଟେ ଆସିବେ। ଆପଣ ଭାବୁଥିବେ ଏଟା ତ ସମସ୍ତେ ଜାଣିଛନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି, କୌଣସି ବି ପରିସ୍ଥିତିରେ ଆପଣ ଏହି ସିଧା ଲାଇନ୍କୁ ପାର କରିପାରିବେ ନାହିଁ? ଆଉ କ'ଣ ଆପଣ ଜାଣିଛନ୍ତି ଏହି ଲାଇନ୍ଟିର ନାଁ କ'ଣ? ଏହି ଲାଇନ୍ଟିର ନାଁ ସଲିଡ୍ ଲାଇନ୍। ଏହି ଲାଇନ୍ ଡେଇଁବା ଏକ ଅପରାଧ ମଧ୍ୟ, କାରଣ ଏହି ଲାଇନ୍ ଏକ ଡିଭାଇଜର ଭଳି କାମ କରିଥାଏ। ଏବେ ଆପଣ ଚିନ୍ତା କରୁଥିବେ, ଏହି ଲାଇନ୍ ଖୁବ୍ କମ୍ ଦେଖୁଛନ୍ତି କାହିଁକି? ଆଉ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଏହି ଲାଇନ୍ ଆଜି ଯାଏଁ କେବେ ବି ଦେଖିନାହାନ୍ତି। ଆମେମାନେ ତ କମନ୍ ଛଡ଼ା ଛଡ଼ା ଧଳା ଗାର ହିଁ ଦେଖୁଛେ। ଏହି ଛଡ଼ା ଛଡ଼ା ଧଳା ଗାରର ଅର୍ଥ ହେଲା ଗୋଟିଏ ପଟେ ଯିବାର ଅଛି ଆଉ ଅନ୍ୟ ପଟେ ଆସିବାର ଅଛି। କିନ୍ତୁ ଯେତେବେଳେ ସେପଟୁ ଗାଡ଼ି ଆସୁନି, ଆପଣ ଅନ୍ୟ ଗାଡ଼ିକୁ ଓଭରଟେକ୍ କରି ତା ଆଗକୁ ଯାଇପାରିବେ। ହେଲେ ଧ୍ୟାନ ରଖିବେ, ଯଦି ଲାଇନ୍ ଛଡ଼ା ଛଡ଼ା ଅଛି ତେବେ ଆପଣ ଓଭରଟେକ୍ କରି ଯାଇପାରିବେ। ଯଦି ଆପଣ ଜଲ୍ଦିରେ ଅଛନ୍ତି, ତେବେ ଆପଣ ଏହି ଛଡ଼ା ଛଡ଼ା ଲାଇନ୍ରୁ ଟିକେ ରାଇଟ୍ ସାଇଡ଼୍କୁ ଯାଇ ଓଭରଟେକ୍ କରି ଯାଇପାରିବେ। କିନ୍ତୁ ଯେଉଁଠି ସଲିଡ୍ ଲାଇନ୍ ଅଛି, ସେଠି ଆପଣ କ୍ରସ୍ କରିପାରିବେ ନାହିଁ, କୌଣସି ଗାଡ଼ିକୁ ଓଭରଟେକ୍ କରିପାରିବେ ନାହିଁ। ଏହି ସଲିଡ୍ ଲାଇନ୍ ଆପଣଙ୍କୁ ଅଧିକରୁ ଅଧିକ ଥଣ୍ଡା ସ୍ଥାନମାନଙ୍କରେ ହିଁ ଦେଖିବାକୁ ମିଳିବ, ଯେଉଁଠି ପାଗ ସବୁବେଳେ କୁହୁଡ଼ି ଭରା ରହୁଥିବ ବା ପାହାଡ଼ିଆ ଜାଗା ହୋଇଥିବ। ସାମ୍ନା ପଟୁ ଆସୁଥିବା ଗାଡ଼ି ସଫା ସଫା ଦେଖାଯାଏ ନାହିଁ। ତେଣୁ ଗୋଟିଏ ସାଇଡ଼୍ରେ ଯିବା ଓ ଅନ୍ୟ ଏକ ସାଇଡ଼୍ରେ ଆସିବା ହିଁ ସୁରକ୍ଷିତ ହୋଇଥାଏ। ଏଭଳି ସ୍ଥିତିରେ କେହି ଓଭରଟେକ୍ କରୁଛି, ତେବେ ଆକ୍ସିଡେଣ୍ଟ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ରାସ୍ତାର ମଝି ଧଳା ଗାର ଛଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଗାର ଥାଏ। ଏଥିରୁ ଜଣାପଡ଼େ ଯେ ରାସ୍ତାଟି କେତେ ଓସାର ରହିଛି। ଆମକୁ ମଝି ଓ ସାଇଡ଼ର ରାସ୍ତାରେ ହିଁ ଯିବା ଆସିବା କରିବାକୁ ପଡ଼ିଥାଏ। ତାହା କେବଳ ହିଁ କେବଳ ଆମ ସୁରକ୍ଷା ପାଇଁ ହିଁ କରାଯାଇଛି। ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିଥିବେ, ପ୍ରତ୍ୟେକଟି ଡିଭାଇଜରକୁ ୟେଲୋ ଏବଂ ବ୍ଲାକ୍ କଲର୍ରେ ରଙ୍ଗେଇ ଦିଆଯାଇଛି। ଏହାର ଅର୍ଥ ବହୁତ ସରଳ। ହଳଦିଆ ରଙ୍ଗ ବହୁତ ଦୂରରୁ ସ୍ପଷ୍ଟ ଦେଖାଯାଏ। ହଳଦିଆ ଓ କଳା ରହିବାର ଅର୍ଥ ହେଉଛି, ହଳଦିଆ ରଙ୍ଗଟି ଛଡ଼ା ଛଡ଼ା ହୋଇ ଏକ ସରଳ ରେଖା ଭଳି ଦୂରରୁ ଦେଖାଯାଇଥାଏ ଏବଂ ଏହା ହିଁ ସୂଚାଏ ଏହି ଜାଗାରେ ଏକ ଡିଭାଇଜର ରହିଛି। ହଳଦିଆ ଓ କଳା ରହିବାର ଅର୍ଥ ହେଉଛି, ହଳଦିଆ ରଙ୍ଗଟି ଛଡ଼ା ଛଡ଼ା ହୋଇ ଏକ ସରଳ ରେଖା ଭଳି ଦୂରରୁ ଦେଖାଯାଇଥାଏ ଏବଂ ଏହା ହିଁ ସୂଚାଏ ଏହି ଜାଗାରେ ଏକ ଡିଭାଇଜର ରହିଛି। ଏହା ଆପଣଙ୍କୁ ଦୂରରୁ ସଂକେତ ଦିଏ ଆପଣଙ୍କୁ କେଉଁ ସାଇଡ଼୍ରେ ଯିବାର ଅଛି ଏବଂ ଆପଣ ସେହି ଅନୁସାରେ ବାମ ଏବଂ ଡାହାଣ ପଟ ରାସ୍ତା ସହଜରେ ପାଇପାରନ୍ତି ଏବଂ ସେହି ରାସ୍ତା ଦେଇ ଆଗକୁ ବଢ଼ିପାରନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ।